କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ପୂରଣ ହେଲା କନ୍ଧମାଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ନିର୍ବାଚନ ସମୟରେ କନ୍ଧମାଳରେ ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଗତକାଲି କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର କୋରାପୁଟ ଓ କନ୍ଧମାଳରେ ମେଡିକାଲ କଲେଜ ପାଇଁ ଘୋଷଣା କରି ନିଜର ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଏଥିପାଇଁ ୬୮୦ କୋଟି ଟଙ୍କାର ବ୍ୟୟବରାଦ ହୋଇଛି।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଅବଦାନ ଓଡ଼ିଶା ପାଇଁ ବରଦାନ।
ଆସନ୍ତା 36 ମାସ ଭିତରେ ମେଡିକାଲ କଲେଜକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଦିଆଯାଇଛି।
ଫୁଲବାଣୀରେ
ଏହି ଅବସରରେ ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନରେ ଏକ କୃତଜ୍ଞତା ସଭାର ଆୟୋଜନ କରାଯାଇଥିଲା।
ଟାଉନବାସୀଙ୍କର ଯେଉଁ
ଏଥିରେ ଫୁଲବାଣୀ ସାଂସଦ ଓ ବିଧାୟକ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ସରକାର ଯେଉଁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଲେ, ତ ତଳ ଦିନରେ କନ୍ଧମାଳ ଜିଲ୍ଲାରେ ମେଡ଼ିକାଲ କଲେଜ ହେବ ବୋଲିକି ନିଷ୍ପତ୍ତି ନେଇଥିଲେ ଏବଂ ଫାଇନାଲ୍ ହେଇଥିଲା। କିନ୍ତୁ ଆଜି ମେଡ଼ିକାଲ କଲେଜ ହେବା ପାଇଁ ଅର୍ଥ ମଧ୍ୟ ଘୋଷଣା କରିଛନ୍ତି। ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କ୍ୟାବିନେଟ୍ ସନ୍ଧ୍ୟାବେଳେ ବସିଥିଲା, ସେଥିରେ କନ୍ଧମାଳ ଜିଲ୍ଲା ପାଇଁ ଫୁଲବାଣୀରେ ଯେଉଁ ମେଡିକାଲ କଲେଜ ହସ୍ପିଟାଲ ହେବ ବୋଲି ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ତା ପାଇଁ ଟଙ୍କା ଆଲଟମେଣ୍ଟ କଲେ ଏବଂ କେଉଁ କମ୍ପାନୀ କରିବ ସାପୁରଜୀ ପାଲୋନଜୀ ତାକୁ ମଧ୍ୟ ଆପ୍ରୁଭ୍ କରିଛନ୍ତି। ସେଥିପାଇଁ ଖୁବ୍ ଶୀଘ୍ର ଟାଇମ୍ ଲିମିଟ୍ ମଧ୍ୟ ଦେଇଛନ୍ତି, 36 ମାସ ଭିତରେ ଏଠାରେ ମେଡିକାଲ କଲେଜ ହସ୍ପିଟାଲ ସରିବ ଏବଂ ଫଙ୍କସନାଲ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ 100 ସିଟେଡ୍ ମେଡିକାଲ କଲେଜ और ହସ୍ପିଟାଲ ସ୍ଥାପନା କରିବା ପାଇଁ ଘୋଷଣା କରିଥିଲେ। और ଆଜି ଦିନରେ ଆମର ରାଜ୍ୟ କ୍ୟାବିନେଟରେ ସେଟା ଆପ୍ରୁଭ୍ ହେଲା और ସେ ପାଇଁ ଆବଶ୍ୟକୀୟ ଅର୍ଥ ସବୁ ଅନୁମୋଦନ କରୁଛନ୍ତି। କନ୍ଧମାଳ ବାସୀଙ୍କ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଅର୍ପଣ କରୁଛି।